ବ୍ୟାସନଗରର ମୁଖଶାଳା ରୂପେ ପରିଗଣିତ ବ୍ୟାସଦେବ ଟାଉନ ହଲର ହେଉଛି ନବକଳେବର। ସ୍ଥାନୀୟ ଜନସାଧାରଣଙ୍କ ଦାବି ଓ ଇଚ୍ଛାଶକ୍ତି ଶୀଘ୍ର ପୂରଣ ହେବାକୁ ଯାଉଛି। ଇମ୍ଫା ଦ୍ୱାରା ନିର୍ମିତ ହେବାକୁ ଥିବା ଟାଉନ ହଲରେ ପ୍ରାୟ 8 କୋଟି ଟଙ୍କା ବିନିଯୋଗ କରିବାର ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 200 ଆସନ ବିଶିଷ୍ଟ ହଲ୍କୁ ଭଙ୍ଗାଯାଇ 500 ଆସନ ବିଶିଷ୍ଟ ଅତ୍ୟାଧୁନିକ ଢାଞ୍ଚାରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହେବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କାର୍ଯ୍ୟ ଅବଧି 2 ବର୍ଷ ଥିବାବେଳେ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି। କିଛି ଦିନ ତଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, କୋରାଇ ବିଧାୟକ ଅଶୋକ ବଳ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଓ ବହୁ ପ୍ରଶାସନିକ ଅଧିକାରୀ ଟାଉନ ହଲ୍ ପରିଭ୍ରମଣ କରିଥିଲେ। ଏଥିସହ ଖୁବ୍ ଶୀଘ୍ର ଟାଉନ ହଲର ରୂପରେଖ ବଦଳିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଇତିମଧ୍ୟରେ ଟାଉନ ହଲର ନବୀକରଣ ପ୍ରକ୍ରିୟା ଆରମ୍ଭ ସଦୃଶ ପୁରୁଣା ଗୃହକୁ ଅଧାରୁ ଅଧିକ ଭଙ୍ଗା ସରିଲାଣି। ଏହା ଦେଖି ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମାନ୍ୟବର ବିଧାୟକ ଅଶୋକ ବାବୁ କହିଥିଲେ ଯେ କଲେକ୍ଟରଙ୍କୁ ମୋତେ ଆସିକି ଭିଜିଟ୍ କରିବା ପାଇଁ। ସେ ଗୋଟେ ପରିକଳ୍ପନା କରିଛନ୍ତି। ସେ ପରିକଳ୍ପନା କେମିତି ରାଜ୍ୟ ସରକାର ପହଞ୍ଚେଇକି ଆପଣଙ୍କର ଟାଉନ୍ ହଲ୍, ସଂସ୍କୃତି ଭବନ ଆଣ୍ଡ ଆପଣଙ୍କର ଯେଉଁ ରହିଲା ଆମର ମ୍ୟୁନିସିପାଲିଟିର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ କେମିତି କରାଯିବ, ତାର ଗୋଟେ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ସେ ବ୍ଲୁ ପ୍ରିଣ୍ଟକୁ ଆଣିଥିଲେ ଦେଖିବା ପାଇଁ ଏବଂ ଆମେ ସମସ୍ତେ ତିନି ଜଣ ଯାକ ମିଶିକି ରାଜ୍ୟ ସରକାରଙ୍କ ପାଖରେ କେମିତି ସେସବୁ ଜିନିଷ ଏଇ 3 ବର୍ଷ ଭିତରେ ତାକୁ ଗ୍ରାଉଣ୍ଡ କରିବୁ, ତାପରେ ପରିପ୍ରେକ୍ଷୀରେ କରିଥିଲୁ କାମ।
କହିଥିଲି, ନିର୍ବାଚନ ସମୟରେ ମୁଁ ସ୍ପଷ୍ଟ ଭାବରେ କହିଥିଲି, ସାମଗ୍ରିକ ବିକାଶ ନ ଘଟିଲେ ଅଞ୍ଚଳର ବିକାଶ ହୁଏ ନା। ସେଇ କଥାକୁ ଆଧାର କରିକି କରୋନା ଆଜି ଦିନରେ ଆମ ପାଖରେ କିଛି ପ୍ରତିବନ୍ଧକ ହେଇଛି, ତଥାପି ତା ଭିତରେ ଆମେ ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ପରସ୍ପର ବୁଝାମଣା ନେଇକି ଏ ଅଞ୍ଚଳର ବିକାଶ ପାଇଁ ପ୍ରୟାସ କରୁଛୁ।
ବ୍ୟାସନଗର ସହରରେ ବ୍ୟୁଟିଫିକେସନ୍ ପାଇଁ ଆମେ ବହୁତ ଦିନରୁ ଅନେକ ଯୋଜନା ଚାଲିଥିଲା। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଟାଉନ୍ ହଲ୍ ଯେଉଁ ଥିଲା ଡିଲାପିଡେଟେଡ଼ ଅବସ୍ଥାରେ, ତାକୁ ଭାଙ୍ଗିକିରି ଆଜିଠାରୁ କାମ ତା'ର ମଧ୍ୟ ଆରମ୍ଭ ହେଉଛି।